ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରାସ୍ତାରେ ଦୁର୍ଘଟଣା। କାର ସ୍କୁଟର ମୁହାଁମୁହିଁ ଧକ୍କା। ସ୍କୁଟରକୁ 30 ମିଟର ଘୋଷାଡ଼ି ନେଲା ୱାଗନର କାର। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ଆମ୍ବୁଲାନ୍ସ ଏବଂ ମୈତ୍ରୀ ବିହାର ଥାନା ପିସିଆର ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ସ୍ଥାନୀୟ ମୈତ୍ରୀ ବିହାର ଥାନା ଅଧିକାରୀ ପହଞ୍ଚି ଦୁଇଟି ଗାଡ଼ି ଜବତ କରିବା ସହ ଅଧିକ ଛାନଭିନ କରୁଛନ୍ତି।
ଘଟି ଚାଲୁଛି ଅଘଟଣ। ପୁଣି ଗୋଟିଏ ସାଂଘାତିକ ଦୁର୍ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ ମୈତ୍ରୀ ବିହାର ଥାନା ଜୁଡ଼ିକ୍ସନରେ। ଇଏ ହେଉଛି ସେ ଚିତ୍ର ଆପଣ ଦେଖିପାରୁଥିବେ। ଏ ରାସ୍ତାରେ ଜାଗା ନାହିଁ, ଇଏ ପାଖାପାଖି 50 ମିଟର ହେବ ଏରିଆ ଭିତରେ କୌଣସି ଜାଗାରେ ଜାଗା ନାହିଁ, ସବୁଠି ଗାଡ଼ିର ପୁର୍ଜା ପଡ଼ିଛି। ଆପଣ ଦେଖିପାରୁଥିବେ ଚିତ୍ର, ରାସ୍ତା ସାରା ଗାଡ଼ିର ପ୍ଲାଷ୍ଟିକ୍ ଫାଇବର ଭାଙ୍ଗି ରୁଜି ଚୁରମାର ହେଇ ପଡ଼ିଛି। କାରଣ ଏଠି ଗୋଟିଏ ସାଂଘାତିକ ଆଉ ଭୟାନକ ଦୁର୍ଘଟଣା ଘଟିଛି। ପାଖାପାଖି 20ରୁ 30 ମିଟର ଗୋଟିଏ ସ୍କୁଟରକୁ ଘୋଷାଡ଼ି ନେଇଛି ଗୋଟିଏ କାର। ଟର୍ଣ୍ଣିଂ କାଟିବା ବେଳେ ଏମିତି ଅଘଟଣ ହୋଇଛି। ସ୍ଥାନୀୟ ଅଞ୍ଚଳର ଯେଉଁ ଥାନା ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ନିଜେ ମୈତ୍ରୀବିହାର ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ଏବଂ ଦୁଇ ଜଣଙ୍କୁ ଏଠୁ ଆହତଙ୍କୁ ମେଡ଼ିକାଲ ଟ୍ରାନ୍ସଫର କରାଯାଇଛି। କଥା ହେବା, ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଇଏ କ'ଣ ଘଟଣା, କେତେବେଳେ, ମାନେ ଇଏ କେମିତି ହେଲା, ହଠାତ୍ ଏଇ ଦୁର୍ଘଟଣାଟା କେମିତି ହେଲା?
ମୁଁ ଆଜ୍ଞା ଆସୁଥିଲି ସେପଟୁ ନାଲକୋ ଛକରୁ ପ୍ରେସ୍ ଛକ ପଟେ ଆସୁଥିଲି।
ଆଜ୍ଞା,
ଆସିଲା ବେଳକୁ ସେ ସ୍କୁଟି ବାଲା ସେ ସଡ଼ନ୍ ଏମିତି ଏପଟୁ ଯାଇକି ସେ ନ ଦେଖିକି ସେପଟୁ ଗାଡ଼ି ସଡ଼ନ୍ ବୁଲେଇଛି। ସେ ୱାଗନର ଆସିକି ପିଟିକି ସାମ୍ନାସାମ୍ନି ପିଟିଛି, ଘୋଷାଡ଼ି ପୁରା ନେଇକି ଆସିଛି 50-60 ମିଟର ଘୋଷାଡ଼ି ନେଇ ଆସିଛି।
ଘୋଷାଡ଼ି ନେଇଯାଇଛି। କ'ଣ ମାନେ ୟୁଟର୍ନ କାଟିଲା ବେଳେ ଏମିତି ଦୁର୍ଘଟଣା ହେଲା?
You turn କାଟିକି ସ୍କୁଟି ବାଲା you turn ମାରୁଥିଲା ଏଠି, you turn ମାରିକି ଗାଡ଼ି ରଖିବା କଥା।
କାହାର କ'ଣ ହେଇଛି ଆଜ୍ଞା? କିଏ ଫ୍ୟାମିଲି ଥିଲେ କି ଗାଡ଼ିରେ?
ନା ନା, ଫ୍ୟାମିଲି 3 ଜଣ ପିଲା ଥିଲେ, 3 ଜଣ ପୁରା ଇଞ୍ଜୁରି ହେଇଛନ୍ତି।
ଆଚ୍ଛା,
2 ଜଣ ହେଭି ଇଞ୍ଜୁରି ହେଇଛି, ଜଣେ ହାଲକା ଇଞ୍ଜୁରି ଅଛି, ବଞ୍ଚିଯିବି ପାରନ୍ତି।
ମେଡ଼ିକାଲ ଯାଇଛି। ଆପଣ ଶୁଣୁଥିଲେ ଆଜ୍ଞା ଏଇ ଘଟଣା ଯେ ତିନି ଜଣ ଇଞ୍ଜର୍ଡ ହେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଏଠାରେ। ଇଏ ହେଉଛି ସେଇ ସ୍କୁଟର, ଆମେ ଆଉଥରେ ଦେଖେଇବୁ। କ୍ୟାମେରା ପର୍ସନ ଆମର ଅଛନ୍ତି ପବିତ୍ର ଭାଇଙ୍କୁ କହିବୁ ଦେଖେଇବେ। OD 33 AM 1089, ଇଏ ହେଉଛି ସେ ସ୍କୁଟର, ଯେଉଁ ସ୍କୁଟରକୁ ଘୋଷାଡ଼ି ଆଣିଛି ୱାଗନର ଗାଡ଼ି। ଆମର ସିଧାସଳଖ ଦେଖାଉଛୁ ଏମିତି ଦୃଶ୍ୟ, କୋଭଳି ଛାତିଥରା ଦୃଶ୍ୟ ଦେଖନ୍ତୁ। ଏ ଗାଡ଼ିର ଗୋଟେ ସାଇଡ଼ରେ କୌଣସି ପ୍ରକାର ପାର୍ଟସ୍ ନାହିଁ, ଭାଙ୍ଗି ଗୁଣ୍ଡ ହେଇଯାଇଛି ଆଉ ଏ ଗୁଣ୍ଡ ସବୁ ରାସ୍ତାରେ ଖେଳେଇ ପଡ଼ିଛି। ଏବଂ ଇଏ ହେଉଛି ସେଇ ୱାଗନର କାର୍, ଯେଉଁ ୱାଗନର କାର୍ ସିଧାସଳଖ ପିଟିଥିଲା। ଇଏ ହେଉଛି OD 02 AJ 5253। ଆମେ ଆଉଥରେ ମଧ୍ୟ ଦେଖାଉଛୁ, OD 02 AJ 5253। ଇଏ ଗାଡ଼ି ସିଧାସଳଖ ପିଟିଥିଲା। ଯେତେବେଳେ ୟୁଟର୍ନ ମାରିଥିଲେ ସ୍କୁଟର ଚାଳକ, ସେତେବେଳେ ଇଏ ଗାଡ଼ି ପିଟିଥିଲା। ଆପଣ ୟାର ସାମ୍ନା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ କେଉଁ ଭଳି ଭାବରେ ଇଏ ଦୁର୍ଘଟଣା। ଆମେ ଦେଖାଉଛୁ ସିଧାସଳଖ, ଏତେ ଜୋର ଦୁର୍ଘଟଣା ଘଟିଥିଲା ଯେ ଯେଉଁ ବ୍ୟକ୍ତି ଜଣକ ସିଧା ଛିଟିକିକି ପଡ଼ିଥିଲେ, ସିଧାସଳଖ ଛିଟିକି ପଡ଼ିଥିଲେ ଏ କାଚ ଉପରେ। ଏ କାଚ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଗୁଣ୍ଡ ହେଇଯାଇଛି ଏବଂ ଗାଡ଼ିର ଇଞ୍ଜିନ୍ର କିଛି ଭାଗ ଭିତରକୁ ମଧ୍ୟ ପଶିଯାଇଛି। ଇଏ ହେଉଛି ସାଂଘାତିକ ଦୁର୍ଘଟଣା ଏବଂ ଇଏ ସଂକ୍ରାନ୍ତରେ କ'ଣ ନିଆଯାଇଛି ପଦକ୍ଷେପ ଆମେ କଥା ହେବା। ଯେଉଁ ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଯେଉଁ ତିନି ଜଣକୁ ପୋଲିସ କେତେ ଶୀଘ୍ର ଏଠୁ ରେସ୍କ୍ୟୁ କରିଛି ଏବଂ ସେମାନେ କ'ଣ କରୁଛନ୍ତି, କେଉଁଠି କ'ଣ ଅଛନ୍ତି, ଆମେ କଥା ହେବାକୁ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ ଯେ କେମିତି କ'ଣ ରହିଛି। ସାର୍, ମାନେ କେତେବେଳେ ସାର୍ ଇଏ ହେଲା, ଇଏ କେତେ ଜଣ? ଆପଣ ଚିତ୍ର ଦେଖିପାରୁଥିବେ ସେଠି ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି ବା ଗାଡ଼ି ଯିଏ ସ୍ପିଡ଼ ଚଲାଉଛି, ସ୍ଥାନୀୟ ଲୋକେ ପାଟିତୁଣ୍ଡ କରୁଛନ୍ତି ଏବଂ ଏଠାରେ ପୋଲିସ ମୁତୟନ କରାଯାଇଛି ଚାରିପଟେ।
ସେ ଟ୍ରାଫିକ୍ ୱାନ୍ ସାଙ୍ଗେ ଟିକେ କଥା ହେଇଗଲେ, ଟ୍ରାଫିକ୍ ୱାନ୍ କ'ଣ ରିପ୍ଲାଏ କରୁନାହାନ୍ତି?
କୌଣସି କାଳେ ଲୋକଙ୍କର ଭିଡ଼ ଏଠି ରହିଛି, କାଳେ କିଛି ଅଘଟଣ ଘଟିବ।
କ'ଣ ହେଲା ପୁଣି?
ଆମେ ସିଧାସଳଖ କଥା ହେବା। ସାର୍, ଏଇ ଯେଉଁ ତିନି ଜଣ ସାର୍, କ'ଣ ଇଏ କୁଆଡ଼େ କେମିତି ହେଲା, କେମିତି କ'ଣ, କୋଉଠିକି ସାର୍, କୋଉଠିକି ନେଇକି ଯାଉଥିଲେ ସାର୍, କୋଉଠିକି ନେଇକି ଯାଇଛନ୍ତି ସାର୍ ମେଡ଼ିକାଲ?
କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି।
କ'ଣ ସାର୍ ତା ଅବସ୍ଥା କ'ଣ ଅଛି ସାର୍?
ଅବସ୍ଥା ଜଣାପଡ଼ୁନି, ଠିକ୍ ଅଛି। ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ ସରିଲା।
ପରିଚୟ ସାର୍ କିଛି ମିଳିଲାନି ସେମାନେ?
ପରିଚୟ ମିଳିନି ବର୍ତ୍ତମାନ ସୁଦ୍ଧା। ଗାଡ଼ି ଦୁଇଟି ଅଛି, ଆମେ ଗାଡ଼ି ଦୁଇଟି ରିକଭରି କରି ତାଙ୍କର ପରିଚୟ ସନ୍ଧାନ କରୁଛୁ। ପାଇଲେ ତାଙ୍କ ଘର ଲୋକ ଜଣେଇବୁ।
ଆପଣ ଶୁଣୁଥିଲେ, ପରିଚୟ ବର୍ତ୍ତମାନ ଖୋଜା ଚାଲିଛି। ଦୁଇଟି ଗାଡ଼ି ସିଜ୍ କରିଛି ପୋଲିସ ବର୍ତ୍ତମାନ, ଗୋଟିଏ ୱାଗନର କାର୍ ଏବଂ ଗୋଟିଏ ସ୍କୁଟର, ଏ ଦୁଇଟାକୁ ଜବତ କରିଛି ପୋଲିସ ଏବଂ ଇନଭେଷ୍ଟିଗେସନ ଜାରି ରହିଛି। କିଏ ସେ ଗାଡ଼ି ମାଲିକ ଦୁଇ ଜଣ ଏବଂ ସେମାନେ କୁଆଡ଼େ ଯାଉଥିଲେ ଏବଂ ସେ ପରିଚୟ କ'ଣ, ସେମାନଙ୍କୁ ଖୁବ୍ ଶୀଘ୍ର ଆଇଡେଣ୍ଟିଫାଏ କରାଯିବ। ଇଏ ଭୟଙ୍କର ଦୁର୍ଘଟଣା ଏକଦମ ଏଇ ଯେଉଁ ବିଳମ୍ବିତ ରାତିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।